ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ମା ଶେଫାଳି ସୁନା। ସେ କହିଛନ୍ତି, ମ୍ୟାନେଜର ଦିନେଶ ଏତେ ବଡ଼ ରୋଗ କଥା ମୋତେ ଲୁଚାଇଥିଲେ। ତେବେ ଯଦିଓ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ବର୍ତ୍ତମାନ ମାସେରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି, କୋଉଠି ନା କେଉଁଠି ଏହି ମୃତ୍ୟୁ ମାମଲାକୁ ନେଇ ପୁଣି ଚାଲିଛି ଅନେକ ଆଲୋଚନା ପର୍ଯ୍ୟାଲୋଚନା। ଏମିତିକି ତାଙ୍କ ମା ମଧ୍ୟ ଅନେକ ସମୟରେ ଅଭିଯୋଗ ଆଣୁଥିବାର କଥା ସାମ୍ନାକୁ ଆସିଛି। ଯେମିତି ପୂର୍ବରୁ ମଧ୍ୟ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ, ପୋଲିସରେ ଅଭିଯୋଗ କରିଥିଲେ ଏବଂ ଏଫଆଇଆର ଦେଇଥିଲେ। ଏମିତିକି ତାଙ୍କ ବୋହୂ ମଧ୍ୟ ଶ୍ରିୟା ମଧ୍ୟ ସେଥିରେ ସାମିଲ ଥିଲେ। ଏବେ ପୁଣି ହ୍ୟୁମାନଙ୍କ ମା ବଡ଼ ଅଭିଯୋଗ ଆଣିଛନ୍ତି ଦିନେଶଙ୍କ ନାଁରେ। ତେବେ ସେ କହିଛନ୍ତି, ତାଙ୍କ ପୁଅକୁ ଏତେ ବଡ଼ ରୋଗ ହେଇଥିଲା, କିନ୍ତୁ ତାଙ୍କୁ ମ୍ୟାନେଜର ଦିନେଶ ଲୁଚାଇଥିଲେ। ପୁଅ ହ୍ୟୁମାନ ଲିଭର ସିରୋସିସ୍ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବୋଲି ଥରେ ହେଲେ ତାଙ୍କୁ ତାଙ୍କ ମାକୁ ଦିନେଶ କହିନଥିବାର ଅଭିଯୋଗ ଆଣିଛନ୍ତି। ହ୍ୟୁମାନ ସାମାନ୍ୟ ଅସୁସ୍ଥ ରହୁଥିବାରୁ ତାକୁ ଚିକିତ୍ସା ପାଇଁ ଭେଲୋର ନେବାକୁ କହିଲେ, ହେଲେ ଦିନେଶ ଏ କଥାକୁ ପୁରା କାଟିଦେଲା। ଭାଇର କିଛି ହୋଇନି, ଏଇଠି ଭଲ ଚିକିତ୍ସା ହେଉଛି, ଖୁବ୍ ଶୀଘ୍ର ଭଲ ହୋଇଯିବ କହି ମୋତେ ଭେଲୋର ନେବାକୁ ରୋକିଲା ବା ମନା କଲା। ଆଉ ଧୀରେ ଧୀରେ ରୋଗ ବଢ଼ି ଚାଲିଲା। ଶେଷରେ ହ୍ୟୁମାନ ସାଗର ତାଙ୍କୁ ଛାଡ଼ି ଚାଲିଗଲେ, ଅର୍ଥାତ୍ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଏଭଳି କିଛି କଥା ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କହିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ସହ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ବିଭିନ୍ନ ସମୟରେ ପୁଅ ହ୍ୟୁମାନ ପାଖକୁ ରାତି ଅଧରେ ଆସୁଥିଲେ। ଏ କଥାକୁ ମଧ୍ୟ ମୁଁ ବିରୋଧ କରୁଥିଲି। ସାଗର କଥା ଆମେ ଯଦି କହିବା, ହ୍ୟୁମାନ ସାଗର ସଙ୍ଗମ ଲାଇଫ୍ର ଗ୍ରୁପ୍ ମାଲିକ ମଧ୍ୟ ଏମିତି ଅବିତ ନିଜ ସହିତ ଅର୍ପିତାକୁ ନେଇ ଆସୁଥିଲେ। ତେବେ ସେ ଦୀର୍ଘ ସମୟ ଘରେ ରହୁଥିଲେ। ମୁଁ ଏନେଇ ତାଙ୍କୁ ମଧ୍ୟ ଆକଟ କରିଥିଲି, କିନ୍ତୁ ସେ ମୋତେ ଗାଳି ଗୁଲଜ କରିଥିଲା ବୋଲି ସଙ୍ଗୀନ ଆରୋପ ଲଗାଇଛନ୍ତି ମା ଶେଫାଳି ସୁନା। ତେବେ ମର୍କନଗର ଥାନାରେ ଶେଫାଳି 9 ଜଣଙ୍କ ନାଁରେ ଏତଲା ଦେବା ପରେ ଅଭିଯୁକ୍ତମାନଙ୍କ ଚିନ୍ତା ବଢ଼ିଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ଲୁଚି ବୁଲୁଛନ୍ତି କେତେଜଣ ଅଭିଯୁକ୍ତ। ଏବେ ନିଜକୁ ବଞ୍ଚାଇବା ପାଇଁ ନାନା ପ୍ରକାର ଚେଷ୍ଟା ଉଦ୍ୟମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଆଜି ସାଗର ସଙ୍ଗମ ଗ୍ରୁପ ମାଲିକ ଏମଡି ଆବିଦ ହଠାତ୍ ଗଣମାଧ୍ୟମ ଆଗରେ ମୁହଁ ଖୋଲି ସଫାଇ ଦେଇଛନ୍ତି ଏବଂ ହ୍ୟୁମାନଙ୍କ ମୃତ୍ୟୁ ପରଠୁ ବିଲକୁଲ ଦେଖା ନଥିବା ଅବିଦ ଆସି ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ତେବେ ହ୍ୟୁମାନଙ୍କ ମାକୁ ନ୍ୟାୟ ମିଳୁ ବୋଲି ଆବିଦ କହିଛନ୍ତି। ତେବେ ଦୀର୍ଘ ଦିନ ହେବ ହ୍ୟୁମାନଙ୍କ ସହିତ ଜଡ଼ିତ ଥିଲେ ବି ତାଙ୍କର ଟଙ୍କାଟିଏ ରଖିନାହାନ୍ତି ବୋଲି ସେ କହିଛନ୍ତି। ସବୁ ପଇସା ପଇଠ କରିଛନ୍ତି ବୋଲି କହିଛନ୍ତି। ତା ସହିତ ହ୍ୟୁମାନଙ୍କୁ କେବେ ହଇରାଣ କରିନଥିବା କଥା ମଧ୍ୟ କହିଛନ୍ତି। ତାଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ ନୁହେଁ ବୋଲି କହିଛନ୍ତି ଅବିଦ। ତେବେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏହି ତଦନ୍ତକୁ ସେ ସାମ୍ନା କରିବାକୁ ମଧ୍ୟ ପ୍ରସ୍ତୁତ ଥିବା କଥା କହିଛନ୍ତି। ପୋଲିସ ଯଦି ଚାହିଁବ ତାହେଲେ ମୁଁ ମିଛ ଧରା ପରୀକ୍ଷା ଦେବାକୁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି ଅବିଦ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।